ଅଧିକ ଆଲୋଚନା କରିବା ପାଇଁ ମୋ ବରିଷ୍ଠ ସହଯୋଗୀ କିଷାନ ବାରାଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କିଷାନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଏକ ପ୍ରକାର ତ ଥୟ ହୋଇସାରିଛି ଯେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ପଦରୁ ହଟୁଛନ୍ତି, ଯାହା ହାଇକମାଣ୍ଡ ଯାହା ନିଷ୍ପତ୍ତି ନେଉଛି, ଯାହା ଚର୍ଚ୍ଚା ହେଉଛି। କିନ୍ତୁ ବଡ଼ କଥା ହେଉଛି ଏହା ଯେ ତାରାପ୍ରସାଦ ବାହିନୀପତି ଆଜି ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ଯେ ସେ ସିଧାସଳଖ କହିଛନ୍ତି ଯେ ଇଏ ଯେଉଁ ନବଗ୍ରହ ଅଛନ୍ତି, ଯେଉଁ 9 ବିଧାୟକ ଅଛନ୍ତି, ତାଙ୍କ ଭିତରୁ ଜଣକୁ କରାଯାଉ। କିନ୍ତୁ ହାଇକମାଣ୍ଡ ନିଷ୍ପତ୍ତି ଚାହୁଁଛି ଯେ 9 ନୁହେଁ, ଆଉ ଜଣେ କାହାକୁ କରାଯାଉ। ଏବଂ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ଆଉ ଯଦି କାହାକୁ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଅସନ୍ତୋଷ ଦେଖିବାକୁ ମିଳିବ।
ଇଏ ପ୍ରଥମରୁ କଂଗ୍ରେସର ଯୋଉ ବିଧାୟକ ମାନେ ଅଛନ୍ତି 9 ଜଣ, ତାଙ୍କ ଭିତରେ ଗୋଟେ ଦାବି ଥିଲା ଯେ ଏଥର ପିସିସି ସଭାପତି ବିଧାୟକ ଦଳ ଭିତରୁ କେହି ହୁଅନ୍ତୁ, ଯିଏ ନିର୍ବାଚନରେ ଜିତି ପାରିଲେ ସେଇମାନଙ୍କ ଭିତରୁ ଯଦି କିଏ ରାଜ୍ୟରେ କଂଗ୍ରେସର ନେତୃତ୍ୱ ନିଏ, ତାହେଲେ ତାହା ଲୋକଙ୍କର ବେଶୀ ଆସ୍ଥାଭାଜନ ହେଇପାରିବ। ଏଇଟା ସ୍ପେସିଫିକାଲି ଯଦି ଆପଣ ଦେଖିବେ, ତାରା ବାହିନୀପତିଙ୍କର ଗୋଟେ ଷ୍ଟାର୍ଟିଂରୁ ଡିମାଣ୍ଡ ଅଛି। ଆମେ ସମସ୍ତେ ଜାଣିଛେ ତାରା ବାହିନୀପତି ଓ ନିରଞ୍ଜନ ପଟ୍ଟନାୟକଙ୍କ ଭିତରେ ସମ୍ପର୍କ ଭଲ ନୁହେଁ, ଆଗରୁ ଆମେ ଦେଖିଛେ। ଆଉ ତାରା ବାହିନୀପତି ପ୍ରଥମରୁ ନିରଞ୍ଜନ ପଟ୍ଟନାୟକକୁ ଅପୋଜ କରନ୍ତି। ଆଉ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱ ମଧ୍ୟ କଂଗ୍ରେସ ସାଂଘାତିକ ଭାବେ ବିଫଳ ହେଇଛି। ଯେଉଁ ଯେଉଁ ନିର୍ବାଚନ ବି ଲଢିଛି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ, କଂଗ୍ରେସ ତଳକୁ ତଳ ଖସିଛି। ଏମିତି ହେଇଛି, ଓଡ଼ିଶା ରାଜନୀତି ଇତିହାସରେ ସର୍ବାଧିକ ସମୟ ଶାସନ କରିଥିବା କଂଗ୍ରେସ ତା ପୁରା ଏଣ୍ଟାୟାର ଇତିହାସ ଭିତରେ ପ୍ରଥମ ଥର ପାଇଁ 2 ଅଙ୍କ ବି ଛୁଇଁ ପାରିଲା ନାହିଁ। 1990 ମସିହାରେ 10 ଆସନ ପାଇଥିଲା କଂଗ୍ରେସ, ସେଇ ଖରାପ ପ୍ରଦର୍ଶନକୁ ବି ପଛରେ ପକେଇ 9 ଆସନରେ ସୀମିତ ରହିଲା ଏଇ ନିର୍ବାଚନରେ। ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଗୋଟେ ବଡ ପ୍ରଶ୍ନ ଅଛି। କିନ୍ତୁ ନିରଞ୍ଜନଙ୍କ ଜାଗାରେ କିଏ ସଭାପତି ହବ ତାହା ଫାଇନାଲ ହେଇସାରିଲାଣି। ନିରଞ୍ଜନ ପଟ୍ଟନାୟକ ମାତ୍ର ଦିନେ ଦି ଦିନ ଭିତରେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ପଦରୁ ହଟୁଛନ୍ତି, ଆଉ କଂଗ୍ରେସ ହାଇକମାଣ୍ଡ ନୂଆ ପିସିସି ସଭାପତି ପଦକୁ ଆପଏଣ୍ଟ କରିବେ। କିନ୍ତୁ ଯିଏ ନୂଆ ପିସିସି ସଭାପତି ହଉଛନ୍ତି ସିଏ ନୁହନ୍ତି କଂଗ୍ରେସର ବିଧାୟକ କେହି ନୁହନ୍ତି, ସେ ଜଣେ ସିନିୟର ଲିଡର। 2-3 ଜଣଙ୍କ ନାଁ ଚର୍ଚ୍ଚାରେ ଥିଲା, ଭକ୍ତ ଦାସ, ଶରତ ପଟ୍ଟନାୟକ, ଶରତ ଏମିତି କିଛି ନାଁ ଚର୍ଚ୍ଚାରେ ଥିଲା। ସେମାନଙ୍କ ଭିତରୁ ଜଣଙ୍କ ନାଁରେ ମୋହର ମରା ସରିଛି। ସେ ନାଁ କିଏ ତା ଦିନେ ଦି ଦିନ ଭିତରେ ଘୋଷଣା ହବ। ଏକଥା ଯେତେବେଳେ ବାହାରକୁ ଆସି ସାରିଲାଣି, ସେତେବେଳେ ତାରା ବାହିନୀପତି ପୁଣି ଥରେ ଗୋଟେ ଚେତାବନୀ ଶୈଳୀରେ କହିଛନ୍ତି ଯେ ଯଦି ବିଧାୟକଙ୍କ ଭିତରୁ 9 ଜଣଙ୍କ ଭିତରୁ କିଏ ପିସିସି ସଭାପତି ନ ହେଲେ ତାହେଲେ ଆମେ ପୁଣି ଥରେ ଯେମିତି ଅସନ୍ତୋଷ ଜାହିର କରୁଥିଲୁ। କିନ୍ତୁ ଇଏ କଥା ଭିତରେ ବିସ୍ଫୋରକ କଥା କହିଛନ୍ତି ସନ୍ତୋଷ ସିଂ ସାଲୁଜା ଯେ ଖାଲି ପିସିସି ସଭାପତି ବଦଳିଲେ ହବନି, କଂଗ୍ରେସ ବିଧାୟକ ଦଳ ନେତା ବି ବଦଳିବା ଦରକାର। କଂଗ୍ରେସ ବିଧାୟକ ଦଳ ନେତା ଅଛନ୍ତି ବରିଷ୍ଠ ବିଧାୟକ ନରସିଂହ ମିଶ୍ର। ଏଭଳି କାହିଁକି ସାଲୁଜା କହିଲେ ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ସେ କହିନାହାନ୍ତି ଯେ ନରସିଂହ କାହିଁକି ବିଧାୟକ ଦଳ ନେତା ନ ରହିବେ, ତାର କାରଣ ସେ କହିନାହାନ୍ତି। କାରଣ ନରସିଂହ ମିଶ୍ର ହଉଛନ୍ତି ଇଏ 9 ଜଣଙ୍କ ଭିତରେ ସବୁଠୁ ସିନିୟର, ସବୁଠୁ ଅଭିଜ୍ଞ ଆଉ ସବୁଠୁ ଦକ୍ଷ ମଧ୍ୟ। ନରସିଂହ ମିଶ୍ରଙ୍କ ପାଖରେ ଯୋଉ ଦକ୍ଷତା ଅଛି ସେ ତୁଳନାରେ ବାକି 8 ଜଣ ଦକ୍ଷ ନୁହନ୍ତି। ବାକି ସମସ୍ତେ ଏଇଟା ସମସ୍ତେ ସ୍ୱୀକାର କରିବେ ନରସିଂହ ମିଶ୍ରଙ୍କ ଦକ୍ଷତା ବିଧାନସଭାରେ। କାରଣ ଯିଏ ବିଧାୟକ ଦଳ ନେତା ହବ ତାର ପ୍ରମୁଖ ଦାୟିତ୍ୱ ହେଲା ସେ ବିଧାନସଭାରେ ଦଳର ଉପସ୍ଥିତିକୁ ଜାହିର କରିବ। ଆଉ ନରସିଂହ ମିଶ୍ରଙ୍କ ପାଇଁ ତାଙ୍କର ଯୋଉ ଯୁକ୍ତି, ତାଙ୍କର ଯୋଉ ପ୍ରେଜେଣ୍ଟ କରିବାର ଶୈଳୀ, ଆଉ ସେଇଥିପାଇଁ ଆପଣ ଦେଖିବେ ବିଜେପିର 22 ବିଧାୟକ ଥିବା ସତ୍ତ୍ୱେ, ବିଜେପି ମୁଖ୍ୟ ବିରୋଧ ଦଳ ଥିବା ସତ୍ତ୍ୱେ କଂଗ୍ରେସ ବିଧାନସଭାରେ ବେଶୀ ସେଣ୍ଟର ଅଫ ଆଟ୍ରାକ୍ସନ ରହେ ଅପୋଜିସନ ପାର୍ଟି ଭାବେ। ତେଣୁ ନରସିଂହ ମିଶ୍ରଙ୍କ ଭଳି ଜଣେ ଦକ୍ଷ ଲିଡରକୁ, ଯିଏ ଗତ ଥର ମଧ୍ୟ ତାଙ୍କ ବିଧାୟକ ଦଳ ନେତା ଥିଲେ, ବିରୋଧୀ ଦଳ ନେତା ଥିଲେ 2014ରୁ 2019, ତାଙ୍କ ଭଳି ଜଣେ ଅନୁଭବୀ ନେତାଙ୍କୁ କାହିଁକି ବଦଳାଇବା ପାଇଁ ସନ୍ତୋଷ ସିଂ ସାଲୁଜା ଦାବି କରୁଛନ୍ତି, ୟା ପଛରେ କଣ ତାଙ୍କର କଥା ଅଛି ସେ କଥାକୁ କିନ୍ତୁ ସେ ସ୍ପଷ୍ଟ କରୁନାହାନ୍ତି। କିନ୍ତୁ କହୁଛନ୍ତି ଅଧିକାଂଶ ବିଧାୟକଙ୍କର ମତ ନରସିଂହ ମିଶ୍ର ବଦଳନ୍ତୁ। ତାର କାରଣ ସେ ପ୍ରକୃତରେ କହୁନାହାନ୍ତି, କାରଣ କହୁନାହାନ୍ତି। ଆପଣ ତ କାରଣ ଯେମିତି ନିରଞ୍ଜନକୁ ବଦଳାଇବାର କାରଣ କଣ, ଯେ ନିରଞ୍ଜନ ପଟ୍ଟନାୟକଙ୍କ ସମୟରେ ଦଳ ପୁରା ବିଫଳ ହେଇଛି, କଂଗ୍ରେସ ଓଡିଶାରେ ପୁରା ତଳକୁ ଖସିଛି, ତେଣୁ ନିରଞ୍ଜନ ପଟ୍ଟନାୟକଙ୍କୁ ବିଦା କରାଯାଉ ବୋଲି ବା ହଟାଯାଉ ବୋଲି କିଛି ନେତା ଦାବି କରୁଛନ୍ତି। କି ନରସିଂହ ମିଶ୍ର କାହିଁକି ହଟାଯିବ ତାର ରିଜନ କିନ୍ତୁ ସାଲୁଜା କହିନାହାନ୍ତି। ଏଥର କିନ୍ତୁ ବୁଝା ପଡୁଛି ଯେ କଂଗ୍ରେସର ବିଧାୟକ ସଂଖ୍ୟା ମାତ୍ର 9, ମାତ୍ର 9, ସେଥିରେ ବି ତାଙ୍କର ଫାଟ ଅଛି। ଏ ଯୋଉ ନବଗ୍ରହ ନିଜକୁ କହୁଛନ୍ତି, ଏ ଗ୍ରହ ଗ୍ରହ ଭିତରେ ବି ଫାଟ ଅଛି, ସେମାନେ ସମସ୍ତେ ଏକଜୁଟ ନାହାନ୍ତି, ଇଏ କଥା ସାମ୍ନାକୁ ଆସୁଛି। ଯୋଉଥିପାଇଁ କଂଗ୍ରେସ ଆଜି ରାଜ୍ୟରେ ଏତେ ତଳକୁ ଖସି ସାରିଲାଣି, ତା ସତ୍ତ୍ୱେ ତାଙ୍କ ଭିତରେ ଏତେ କମ ସଂଖ୍ୟା ଭିତରେ ବି ତାଙ୍କ ଭିତରେ ଫାଟ ହଉଛି। 150, 60, 70, 80 ବିଧାୟକ ଥାନ୍ତେ, ଫାଟ ଅଛି, ଠିକ ଅଛି, 9 ଜଣ ତା ଭିତରେ ବି ତାଙ୍କର ଫାଟ। କିନ୍ତୁ ଦ୍ୱିତୀୟ ଯୋଉଟା ବଡ ପଏଣ୍ଟ ଅଛି, ଆଜିର ଇଏ ଖବରରେ। ମୁଁ ଟିକେ ପିସିସି ସଭାପତି ପଦରୁ ବାହାରିକି ସେ ଖବରକୁ ଯିବା ପାଇଁ ଚାହିଁବି, ଯୋଉଟା ଗୋଟେ ମେନ୍ କଥା ମଧ୍ୟ ସନ୍ତୋଷ ସିଂ ସାଲୁଜା ଉଠେଇଛନ୍ତି, ସେ ହଉଛି ମମିତା ମେହେର ଇସ୍ୟୁ, ଯୋଉଟା ଗୋଟେ ବହୁତ ବଡ ଇସ୍ୟୁଟେ। ସନ୍ତୋଷ ସିଂ ସାଲୁଜା ଏଇ ଅଭିଯୋଗ ଆଣିଛନ୍ତି ଯେ ମମିତା ମେହେର ଇସ୍ୟୁରେ ଗତକାଲି ନରସିଂହ ମିଶ୍ରଙ୍କ ବଡ ପୁଅ ସେ ଅଭିଯୋଗ ଆଣୁଛନ୍ତି, କିଏ? ସନ୍ତୋଷ ସିଂ ସାଲୁଜା। ନରସିଂହ ମିଶ୍ରଙ୍କ ବଡ ପୁଅ କଣ୍ଟାବାଞ୍ଜି କୋର୍ଟରେ ସ୍ପେଶାଲ ପିପି, ମାନେ ସ୍ପେଶାଲ ଯୋଉ ସରକାରୀ ଓକିଲ ଭାବରେ, ସ୍ୱତନ୍ତ୍ର ଓକିଲ ଭାବରେ, ପବ୍ଲିକ ପ୍ରୋସିକ୍ୟୁଟର ଭାବରେ ସେ ଆପିୟର କରିଛନ୍ତି ମମିତା ମେହେର ଇସ୍ୟୁରେ, ମାନେ ସେ ସରକାରଙ୍କ ପକ୍ଷରୁ ଲଢିବେ। ଯେବେ କି ନରସିଂହ ମିଶ୍ର ମମିତା ମେହେରଙ୍କ ପରିବାର ପକ୍ଷରୁ ଲଢୁଛନ୍ତି, ମମିତା ମେହେରଙ୍କ ପକ୍ଷରୁ ଲଢୁଛନ୍ତି। ମମିତା ମେହେର ମୃତ୍ୟୁରେ ତାଙ୍କୁ ଠିକ ଭାବେ ନ୍ୟାୟ ମିଳିନାହିଁ, ଇଏ କଥା କହୁଛନ୍ତି ନରସିଂହ ମିଶ୍ର। କଳା କୋଟ ପିନ୍ଧିକି ଲଢେଇ କରୁଛନ୍ତି। ଆମେ ଦେଖିଲେ ଭିଡିଓ କନଫରେନ୍ସ ମଧ୍ୟ ଯୋଡେଇକି ସେ ଗତଥର କୋର୍ଟ କାର୍ଯ୍ୟ ଯୋଗ ଦେଇଥିଲେ। ଏପଟେ ତାଙ୍କର ବଡ ପୁଅ କିନ୍ତୁ ସରକାରଙ୍କ ପକ୍ଷରୁ ଓକିଲ। ସରକାରଙ୍କ ପକ୍ଷରୁ ଓକିଲ ମାନେ ଯେ ଏପର୍ଯ୍ୟନ୍ତ ଯାହା ତଦନ୍ତ ହେଇଛି ତା ଠିକ, ସେ କଥା କହିବେ। ଯେ ସରକାରୀ ଓକିଲ ସେ ସରକାରଙ୍କର ତଦନ୍ତକୁ ଜଷ୍ଟିଫାଇ କରିବେ। ଯେମିତିକି ନରସିଂହ ମିଶ୍ର ସରକାରଙ୍କ ତଦନ୍ତ ଠିକ ନୁହେଁ, ମମିତାକୁ ନ୍ୟାୟ ମିଳିନି, ତା ମମି ସରକାରଙ୍କର ତଦନ୍ତ ପ୍ରକ୍ରିୟା ସନ୍ଦେହ ଘେରରେ ଅଛି, ସେ ସେଇ ପ୍ରସଙ୍ଗ ଉଠାଉଛନ୍ତି। ତେଣୁ ମମିତା ମେହେର ଇସ୍ୟୁରେ ନରସିଂହ ମିଶ୍ର ଆଉ ତାଙ୍କର ବଡ ପୁଅ ଦୁଇଟା ଭିନ୍ନ ଭିନ୍ନ ପକ୍ଷରୁ ଲଢେଇ କରିବା ବିଷୟ ଉଠେଇଛନ୍ତି ସନ୍ତୋଷ ସିଂ ସାଲୁଜା। ଉଭୟ ଆଇନଜୀବୀ, ତାଙ୍କର ବୃତ୍ତିଗତ ଜୀବନ ଅଛି, ସେମାନେ ଯାହା ପକ୍ଷରୁ ଚାହିଁବେ ଲଢି ପାରିବେ। କିନ୍ତୁ ଏଭଳି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ନରସିଂହ ମିଶ୍ର ଗୋଟେ ପକ୍ଷରୁ, ତାଙ୍କ ବଡ ପୁଅ ଆଉ ଗୋଟିଏ ପକ୍ଷରୁ ଲଢେଇ କରିବା ପ୍ରସଙ୍ଗକୁ ଉଠେଇକି ସନ୍ତୋଷ ସିଂ ସାଲୁଜା ଗୋଟେ ବଡ ପ୍ରସଙ୍ଗକୁ ଠିଆ କରେଇଛନ୍ତି। ମାନେ ମମିତା ମେହେର ପ୍ରସଙ୍ଗରେ ନରସିଂହ ମିଶ୍ରଙ୍କର ପରିବାରରେ ବି ଗୋଟେ ମତଭେଦ ଅଛି। ବୃତ୍ତିଗତ ଜୀବନ ଠିକ ଅଛି, କିନ୍ତୁ ଏ ମତଭେଦର କଥା ବା ଉଭୟ ଗୋଟିଏ ପକ୍ଷରେ ନଥିବାର କଥାକୁ ସନ୍ତୋଷ ସିଂ ସାଲୁଜା ଉଠେଇକି ଇଏ ନରସିଂହ ମିଶ୍ରଙ୍କ ଆଡକୁ ଗୋଟେ ବଡ ଆଙ୍ଗୁଳି ଉଠେଇବାକୁ ଚେଷ୍ଟା କରିଛନ୍ତି ସନ୍ତୋଷ ସିଂ ସାଲୁଜା। ଗୋଟେ ବଡ ବିଷୟ। ଗୋଟିଏ ପଟେ ସେ ତାଙ୍କୁ ବଦଳାଇବା ପାଇଁ ଦାବି କରୁଛନ୍ତି, କାରଣ କହୁନାହାନ୍ତି। ନରସିଂହ ମିଶ୍ର ଭଳି ଅନୁଭବୀ ନେତା କାହିଁକି, ତାଙ୍କ ବଦଳରେ କିଏ ହବ? ସେ କହୁଛନ୍ତି ହାଇକମାଣ୍ଡ ଯାହାକୁ ଡିସାଇଡ କରିବେ। ଆପଣ କୁହନ୍ତୁ, ଯୋଉ 9 ଜଣ ଅଛନ୍ତି ତାଙ୍କ ଭିତରେ କିଏ ନରସିଂହ ମିଶ୍ରଙ୍କ ବ୍ୟତୀତ ତାଙ୍କ ଦଳର ନେତା ହେବାକୁ ଯୋଗ୍ୟ, ବିଧାୟକ ଦଳର ନେତା ହେବାକୁ? ଇଏ ଯାହାକୁ ବି ପଚାରିବେ ସେ ଆଖି ବନ୍ଦ କରି କହିବ ନରସିଂହ ମିଶ୍ର। ଯଦି ନରସିଂହ ମିଶ୍ର ନୁହେଁ ତ ଆଉ କିଏ? ତ ତାର ବି ସେ ନାଁ କହୁନାହାନ୍ତି। ସେ ନିଜେ ସେ ପଦ ପାଇଁ ଆଶାୟୀ ଅଛନ୍ତି କି ସେ କଥା ବି ସେ କହିନାହାନ୍ତି। କିନ୍ତୁ ତା କଥାବାର୍ତ୍ତା ଲାଗୁଛି ସିଏ ନିଜେ ନିଜକୁ ଦାବିଦାର ବୋଲି ଭାବୁଛନ୍ତି ଯେ ସିଏ ବିଧାୟକ ଦଳ ନେତା ହେଇପାରିବେ କଂଗ୍ରେସ।
ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଏବଂ ଯେତେବେଳେ ତାରାପ୍ରସାଦ ବାହିନୀପତି କହୁଛନ୍ତି ଯେ ଯେତେବେଳେ ମୋତେ କାର୍ଯ୍ୟକାରୀ ସଭାପତି କରାଯିବ, ଅର୍ଥାତ୍ ମୁଁ କାର୍ଯ୍ୟକାରୀ ସଭାପତିରେ ରହିବି ନାହିଁ, ଏବଂ ଅଧିରାଜ ପାଣିଗ୍ରାହୀ ମଧ୍ୟ ସମାନ କଥା କହୁଛନ୍ତି ଯେ 9 ବିଧାୟକଙ୍କ ମଧ୍ୟରୁ ଜଣକୁ ପିସିସି କରାଯାଉ। ଏବଂ ଇଏ ଚର୍ଚ୍ଚା ହେଉଛି ଯେ ତାରାପ୍ରସାଦ ବାହିନୀପତି ଚାହୁଁଛନ୍ତି କି ପିସିସି ସଭାପତି ହେବା ପାଇଁ ଏବଂ ସନ୍ତୋଷ ସିଂ ସାଲୁଜା ଚାହୁଁଛନ୍ତି କି ଯେ ବିଧାୟକ ଦଳର ନେତା ହେବା ପାଇଁ?
ହେଇପାରେ, ଏଇ କଥା ବି ହେଇପାରେ। ତାରାପ୍ରସାଦ ବାହିନୀପତି ବାରମ୍ବାର ଜୋର ଦଉଛନ୍ତି ଯେ ବିଧାୟକରୁ ଜଣେ କିଏ ପିସିସି ସଭାପତି ହୁଅନ୍ତୁ, ସେ ନିଜକୁ ତାର ଦାବିଦାର ବୋଲି ଭାବି ପାରୁଛନ୍ତି, ଆଉ ଭାବିବା ସ୍ୱାଭାବିକ ବି। ଆପଣ ପଞ୍ଚାୟତ ନିର୍ବାଚନ ଦେଖନ୍ତୁ, ପୌର ନିର୍ବାଚନ ଦେଖନ୍ତୁ, ତାଙ୍କ ଏରିଆରେ ସେ କଂଗ୍ରେସକୁ ଜିତେଇଛନ୍ତି। ସବୁଠି ଯେତେବେଳେ କଂଗ୍ରେସ ମାଟି କାମୁଡୁଛି, ତାରା ବାହିନୀପତିଙ୍କ ପରଫର୍ମାନ୍ସ ଭଲ ଅଛି, ତାଙ୍କ ଏରିଆରେ ତାରା ବାହିନୀପତିଙ୍କ ଦବଦବା ଅଛି, ସେ ତାଙ୍କ ସଂଗଠନକୁ ମଜବୁତ କରି ରଖିଛନ୍ତି। ତେଣୁ ଯୋଉ ନେତାଙ୍କର ରେଜଲ୍ଟ ଭଲ, ତାର ତାରା ବାହିନୀପତି ବି ବହୁତ ଦିନର ବିଧାୟକ, ମାନେ ସେ ସିନିୟର ଏମଏଲଏ ଜଣେ। ତେଣୁ ଯୋଉ ନେତାର ପରଫର୍ମାନ୍ସ ଭଲ, ସେ ଆଶା କରିବା ସ୍ୱାଭାବିକ ଯେ ସିଏ ସେ ଦାୟିତ୍ୱ ନବ। ଜଣେ ବୟସ୍କ ହେଇଯାଇଛନ୍ତି ବା ବହୁତ ଦିନର ରାଜନୀତିରେ ଅଛନ୍ତି, କେବଳ ସେଇ ସଭାପତି ହେବେ ତା ତ ନୁହେଁ ନା। ଜଣେ ଭଲ ପରଫର୍ମାନ୍ସ କରୁଛନ୍ତି, ଜିତିକି ଆସିଛନ୍ତି, ସିଏ ବି ଦାବିଦାର, ନିଜକୁ ଦାବିଦାର ବୋଲି ଭାବୁଛନ୍ତି। ସେମିତି ସନ୍ତୋଷ ସିଂ ସାଲୁଜା ବି ବୋଧହୁଏ ନିଜକୁ ବିଧାୟକ ଦଳ ନେତା ଭାବେ ଦାବିଦାର ଭାବୁଛନ୍ତି। ସେ ନିଜକୁ ମଧ୍ୟ ଦାବି କରିଥାଇ ପାରନ୍ତି ଯେ କଂଗ୍ରେସ ବିଧାୟକ ଦଳ ନେତା ସିଏ ହେବେ। ଆଉ ତାରା ବାହିନୀପତି ମଧ୍ୟ ନିଜକୁ ପିସିସି ସଭାପତି ଭାବେ ଦାବିଦାର ଭାବି ପାରିଥାନ୍ତି। କିନ୍ତୁ ପିସିସି ସଭାପତି କିଏ ହବ ଏକ ପ୍ରକାର ଚୂଡ଼ାନ୍ତ ହେଇଗଲାଣି। କୁହାଯାଉଛି ଯେ ଯୋଉ ରଣନୀତିକାର ପ୍ରଶାନ୍ତ କିଶୋର ଅଛନ୍ତି, ଯିଏ କିଛି ଦିନ ଧରି ସୋନିଆ ଗାନ୍ଧୀକୁ ଭେଟୁଛନ୍ତି, ଯୋଉ ଯୋଉ ରାଜ୍ୟରେ କଂଗ୍ରେସ ୱିକ୍ ଅଛି ସେଠି କୋଉ ରଣନୀତିରେ କଂଗ୍ରେସ ଆଗକୁ ବଢିବା ଦରକାର ସେ କିଛି ପରାମର୍ଶ ଦେଇଛନ୍ତି। ଆଉ ତାଙ୍କ ପରାମର୍ଶ ଆଧାରରେ ଦେଶର ବିଭିନ୍ନ ରାଜ୍ୟରେ ପିସିସି ସଭାପତି ବଦଳ କରାଯାଉଛି ଆଉ ଚୟନ କରାଯାଉଛି। ସେଇ କ୍ରମରେ ଓଡ଼ିଶାରେ ମଧ୍ୟ ପିସିସି ସଭାପତି ବଦଳ କରାଯାଉଛି ଆଉ ନୂଆ ପିସିସି ସଭାପତି ଚୟନ କରାଯାଇ ସାରିଥିବା ଏକ ପ୍ରକାର ଖବର ବର୍ତ୍ତମାନ ବାହାରକୁ ସାମ୍ନାକୁ ଆସୁଛି। ରାମଚନ୍ଦ୍ର,
ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କିଶନ ବାରାଇ ବରିଷ୍ଠ ସହଯୋଗୀ ଅଧିକ ସୂଚନା କରୁଥିଲେ।